ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାବୁଲାବୁଲିର ଆଉ ଏକ ଅଧ୍ୟାୟକୁ। ଆଜି ମୁଁ ଆସି ପହଞ୍ଚିଛି ପିପିଲି ଅଞ୍ଚଳର ଏକ ପୁରୁଣା ମନ୍ଦିର, ରାମେଶ୍ୱର ମନ୍ଦିର, ଯେଉଁଠିକି ଆସିବାକୁ ହେଲେ ଆପଣଙ୍କୁ ଭୁବନେଶ୍ୱରରୁ ମାତ୍ର 20 କିଲୋମିଟର, ଲିଙ୍ଗରାଜ ଷ୍ଟେସନରୁ ଆପଣ ଯଦି ଭିତର ରାସ୍ତା ଦେଇକି ଆସୁଛନ୍ତି, ସୁନ୍ଦରପଦା କପେଶ୍ୱର ରାସ୍ତା ଦେଇକି, ତାହେଲେ ଆପଣଙ୍କୁ ଏଇଟା 20 କିଲୋମିଟର ପଡ଼ିବ। ଯଦି ଆପଣ ମେନ୍ ରୋଡ଼ରେ ଆସୁଛନ୍ତି NH ଦେଇକି, ତାହେଲେ ସେ ବେଶୀ ନାହିଁ, ଆଉ 5-10 କିଲୋମିଟର, 5 କିଲୋମିଟର ଭଳିଆ ଅଧିକା ପଡ଼ିବ। ତ ମନ୍ଦିରଟି ଅଛି ବାଗେଶ୍ୱରପୁରରେ। ବାଗେଶ୍ୱର ଧାମ ତ ଶୁଣିଥିବେ, ହେଲା ବାଗେଶ୍ୱରପୁର। ତ ପ୍ରଥମେ ମନ୍ଦିର ସାମ୍ନାରେ ଥିବା ଗ୍ରାମ ଦେବୀ ଦେବତୀଙ୍କ ଦର୍ଶନ କରିନେବା, ତାପରେ ଆମେ ଯିବା ରାମେଶ୍ୱରଙ୍କ ପାଖକୁ। ଇଏ ହେଲେ ବାଗେଶ୍ୱରର ଗ୍ରାମ ଦେବତୀ, ଯାହାଙ୍କ ନାଁ ହେଲା କ୍ଷେତ୍ରପାଳ। ଏପଟେ ଅଛନ୍ତି ମା ମଙ୍ଗଳା। ଏ ରାମେଶ୍ୱର ମନ୍ଦିରଟି ଯାହା ଅନୁମାନ କରାଯାଉଛି କୋଣାର୍କ ସମୟର, ମାନେ 1200 କିମ୍ବା 1300 ଖ୍ରୀଷ୍ଟାବ୍ଦର ଏ ମନ୍ଦିର। ଏଠି ଆପଣ ଦେଖିପାରୁଥିବେ, ମନ୍ଦିର କିଛି ଭାଗ ପୁରୁଣା ଅଛି, କିଛି ଭାଗ ନୂଆ ଅଛି। ଏ ନୂଆ ଭାଗଟା ହେଉଛି 1970 ମସିହା ବେଳେ ନିର୍ମାଣ ହେଇଛି। ଇଏ ହେଲା ତଳ ଭାଗଟା ହେଉଛି ପୁରୁଣା। ୟାକୁ କଳା ପାହାଡ଼ ଭାଙ୍ଗିକି ନଷ୍ଟ କରିଦେଇଥିଲା, ତାପରେ ଇଏ ନୂଆ ଭାଗଟା ନିର୍ମାଣ କରାଯାଇଛି। ଏଠି ପୂଜା ପାଉଥିବା ପ୍ରଭୁ ରାମେଶ୍ୱର ରାମଙ୍କ ପୂଜିତ ଈଶ୍ୱର, ତେଣୁ ତାଙ୍କ ନାଁ ରାମେଶ୍ୱର ଦିଆଯାଇଛି। ଆଉ ଇଏ କାରୁକାର୍ଯ୍ୟ ଦେଖୁଥିବେ, ତଳ କାରୁକାର୍ଯ୍ୟ ଗୁଡ଼ାକ ବହୁତ ହି ସୂକ୍ଷ୍ମ। ମୁଁ ଚାରିପଟେ ବୁଲେଇକି ଆପଣଙ୍କୁ ଦେଖେଇଦେବି, ତାପରେ ଆମେ ଯିବା ପ୍ରଭୁଙ୍କର ଦର୍ଶନ କରିବା। ଆମେ ଦର୍ଶନ ପ୍ରଥମେ ଆରମ୍ଭ କରିବା ଗଣେଶଙ୍କ ଠାରୁ। ଗଣେଶ ଅଛନ୍ତି ପାର୍ଶ୍ୱ ଦେବତା ହିସାବରେ, କିନ୍ତୁ ଗଣେଶଙ୍କର ଏ ମୂର୍ତ୍ତି ପୁରୁଣା ନୁହଁ। ଇଏ ସେଇ 50 ବର୍ଷ ତଳେ ପୁଣି ଯେତେବେଳେ ପୁନଃ ନିର୍ମାଣ ହେଇଥିଲା ମନ୍ଦିରର, ସେ ସମୟର ମୂର୍ତ୍ତି। ଏଠି ଗୋଟେ ସିମେଣ୍ଟ ମୂର୍ତ୍ତି ଅଛି ଗଣେଶଙ୍କର, ସେ ବି ସେଇ ସମାନ ସମୟର। ଏଠିକାର ଯେଉଁ ପାର୍ଶ୍ୱ ଦେବାଦେବୀଙ୍କର ଯେଉଁ ପୁରୁଣା ମୂର୍ତ୍ତି, ସେସବୁ ମୂର୍ତ୍ତି ଆଉ ଏବେ ନାହିଁ। ଏପଟେ ହେଲେ କାର୍ତ୍ତିକେଶ୍ୱର। ଆଉ ଏପଟେ ଅଛନ୍ତି ମା ପାର୍ବତୀ। ଏଇଠି ଗୋଟେ କୋଣରେ ମାଙ୍କର ସେଇ ପୁରୁଣା ମୂର୍ତ୍ତି ଗୋଟେ ଅଛି, ସିମେଣ୍ଟ ମୂର୍ତ୍ତି। ଆଉ ଇଏ ହେଲେ ମା ପାର୍ବତୀ। ଇଏ ବି ସେଇ 1970 ମସିହାରେ ପ୍ରତିଷ୍ଠା ହୋଇଥିଲେ। ଆଠଗଡ଼ରୁ ମୂର୍ତ୍ତି ଅଣାଯାଇଥିଲା। ଏଇ ସୂକ୍ଷ୍ମ କାରୁକାର୍ଯ୍ୟ ଗୁଡ଼ା ଦେଖୁଥିବେ, ପ୍ରାୟତଃ ନଷ୍ଟ ହୋଇଗଲାଣି ମନ୍ଦିରଟା, ଯେହେତୁ କୌଣସି ସରକାରୀ ବ୍ୟବସ୍ଥାରେ ନାହିଁ ବା ନା ଷ୍ଟେଟ୍ ଆର୍କିଓଲୋଜି ନା ASI କେହି ଏ ମନ୍ଦିରକୁ ନେଇନାହାନ୍ତି, କିମ୍ବା ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ମଧ୍ୟ ଏ ମନ୍ଦିର ଯାଇନାହିଁ। ତେଣୁ ଗ୍ରାମବାସୀଙ୍କ ଦ୍ୱାରା ଯେତିକି ସମ୍ଭବ ସେମାନେ ସେମିତି ମନ୍ଦିରଟାକୁ ସଜାଡ଼ିକି ରଖିଛନ୍ତି। ଏ ମଗରରୁ ଦେଖିକି ଆପଣମାନେ ଜାଣିପାରୁଥିବେ, ମନ୍ଦିରଟି ପ୍ରାୟ 3 ଫୁଟ ଭଳିଆ ପୋତି ହେଇଯାଇଛି। କାରଣ ଆପଣମାନେ ଦେଖିଥିବେ, ଯେତେ ଜାଗାରେ ମଗର ଅଛନ୍ତି, ସେ ପାଖାପାଖି ଅଣ୍ଟା ଉଚ୍ଚରେ ଥାଆନ୍ତି, କିନ୍ତୁ ଏଇ ଜାଗାରେ ଦେଖନ୍ତୁ, ପୁରା ଭୂଇଁରେ ଲାଗିଛନ୍ତି। ତ ମନ୍ଦିରର କିଛି ଭାଗ ତଳେ ବି ରହିଯାଇଛି। ତ ମନ୍ଦିରର ସାମ୍ନାରୁ ଆପଣ ଦେଖିଲେ ଏମିତି ଦେଖିବେ। ଏଇଠି ଅଛି ଠାକୁରଙ୍କର ବିମାନ। ଚାଲନ୍ତୁ ଦର୍ଶନ କରିବା। ବାହାରେ ଯେଉଁ ନବଗ୍ରହ ଦେଖୁଛନ୍ତି, ଏ ନବଗ୍ରହ ପୂର୍ବରୁ ମନ୍ଦିର ଭିତରେ ଥିଲେ, ଯେହେତୁ ଭାଙ୍ଗି ଯାଇଥିଲେ, ପୁଣି ବାହାରେ ସ୍ଥାପନ କରାଯାଇଛି। ଏ ଦେଖନ୍ତୁ ନବଗ୍ରହ। ତାପରେ ଏଠି ଅନ୍ୟାନ୍ୟ ବୃଷଭ ଅଛନ୍ତି, କିନ୍ତୁ ଇଏ ହେଲେ ପୁରାତନ ବା ପ୍ରଥମ ପୁରୁଣା। ତା ତଳେ ଦେଖୁଥିବେ, ମନ୍ଦିର ଯେଉଁ ଭାଙ୍ଗି ଯାଇଥିବା ଦଧିନଉତି ଅଛି। ଆଉ ଇଏ ହେଉଛି ଶିବ ଏବଂ ଦୁର୍ଗାଙ୍କର ଗୋଟେ ଭଗ୍ନ ମୂର୍ତ୍ତି, ଯାହାକି ଡେଲାଙ୍ଗବାସୀ ଜଣେ ପୋଖରୀରୁ ପାଇଥିଲେ। ଭଙ୍ଗା ମୂର୍ତ୍ତି ହିଁ ତାକୁ ଆଣିକି ଏଠି ମନ୍ଦିର ଦେଇଛନ୍ତି। ମନ୍ଦିରର ଯେଉଁ ପୁରୁଣା କାମ ଏଥିରେ ଟିକେ ଟିକେ ଦେଖାଯାଉଛି, କାହିଁକିନା ପରେ ତାକୁ ପୁନଃ ନିର୍ମାଣ କରାହେଇଛି। ଏସବୁ ଲୁଚି ଯାଇଛି। ଆଉ ଉପର ଭାଗ ଗୁଡ଼ାକ ଟୋଟାଲ ନୂଆ। ଏଇ ଯେଉଁ କୃଷ୍ଣଙ୍କ ମୂର୍ତ୍ତି ଦେଖୁଛନ୍ତି, ଏ ମୂର୍ତ୍ତିଟା ନୂଆ, କିନ୍ତୁ ଏ ମୂର୍ତ୍ତିଟା ପୁରୁଣା।
ଯାହାକି ପାଖରେ ଗୋଟେ ଗୋପୀନାଥ ମନ୍ଦିର ବା କୃଷ୍ଣଙ୍କ ମନ୍ଦିର ଗୋଟେ ଥିଲା ବୋଲି ଅନୁମାନ କରାଯାଉଛି। କୃଷ୍ଣଙ୍କର ଏଇ ଯେଉଁ ମୁହଁ ଆଉ ହାତ ଏଇଟା ଭାଙ୍ଗି ଯାଇଥିଲା, ପରେ ତାକୁ ସିମେଣ୍ଟରେ ଗଢ଼ା ହେଇଛି। କାରୁକାର୍ଯ୍ୟ ଗୁଡ଼ାକ ଦେଖୁଥିବେ କେତେ ସୂକ୍ଷ୍ମ ହେଇଛି। ତ ମନ୍ଦିର ବିଷୟରେ ଅଧିକା ସୂଚନା ଦେବା ପାଇଁ ଆମେ ମନ୍ଦିର ଜଣେ ପୁରୁଣା ସେବାୟତ, ତାଙ୍କ ଘର ଏ ପାଖରେ, ସେଇଠିକି ଆମେ ଯିବା, ତାଙ୍କଠାରୁ କିଛି ତଥ୍ୟ ଆଦାୟ କରିବା। ମା ଲକ୍ଷ୍ମୀ ଏଇଠି ବି ଯେଉଁ ଦେଖୁଛନ୍ତି, ଏ ଯେଉଁ କଲର୍ ଦିଆଯାଇଛି, ଏ ପୁରୁଣା କାମ, କିନ୍ତୁ ପରେ କଲର୍ ଦେଇଦେବାରୁ ଏଟା ଜଣାପଡ଼ୁନି। ଉପରେ ଯେଉଁମାନେ ମାନସିକ କରିଥାନ୍ତି, ନାଗ ଗୁଡ଼ିକ ଉପରେ ରଖାହେଇଛି।
ଆୟୁଷ୍ମାନ ମୃତ୍ୟୁଞ୍ଜୟ।
ସଂଗ୍ରାମ ପାତ୍ର।
ଗୋତ୍ର?
ଦେବକୁଳେଶ ଗୋତ୍ର।
ଦେବଗଣ ସଂଗ୍ରାମ ସପରିବାର ସବନ୍ଧ ସକୁଟୁମ୍ବ ମଙ୍ଗଳାର୍ଥେ ମହାଦେବ ଈଶ୍ୱର ପ୍ରଭୁ ରାମେଶ୍ୱର ଦେବାୟ ମୁଖାମୃତಂ ସର୍ବବ୍ୟାଧି ନିବାରଣ ବିରାଗିଦାୟ ନମଃ ଶିବାୟ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରं ପ୍ରଚୋଦୟାत्। ବାବାୟ ଭକ୍ତର ମନସ୍କାମନା ପୂର୍ଣ୍ଣ କର, ଗ୍ରହାରିଷ୍ଟ ଖଣ୍ଡନ କର, ରୋଗ ନିବାରଣ କର, ଦେବ ଦେବ ମହାଦେବ, ସଂସାର ମଙ୍ଗଳ କର ମହାପ୍ରଭୁ ରାମେଶ୍ୱର ଦେବାୟ ନମଃ ଶିବାୟ। ହର ହର ମହାଦେବ ଶମ୍ଭୋ।
ଏଠି ବର୍ଷକୁ ଦୁଇଥର ଯଜ୍ଞ ହୁଏ। ତ ଏଠି ଯଜ୍ଞ ମଣ୍ଡପ ବି ଅଛି, ଗୋଟେ ମାଘ ମାସରେ ଆଉ ଗୋଟେ ହେଲା କାର୍ତ୍ତିକ ପୂର୍ଣ୍ଣମୀରେ। ଇଏ ହେଲା ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ସାବିତ୍ରୀଙ୍କ ମନ୍ଦିର ଅଛି, ସେପଟେ ହେଉଛି ରୋଷଘର। ତ ସାବିତ୍ରୀଙ୍କ ମନ୍ଦିରକୁ ବି ଯିବା। ଏସବୁ ମୂର୍ତ୍ତିମାନ ପୂର୍ବରୁ ଏକ ଗଛ ତଳେ ପୂଜା ପାଉଥିଲେ। ତଳେ ଗଛ ବାତ୍ୟାରେ ଉପୁଡ଼ିଗଲା, ତାପରେ ପୁଣି ଗୋଟେ ଛୋଟିଆ ମନ୍ଦିର ନିର୍ମାଣ କରାଯାଇ ଏଠି ସମସ୍ତଙ୍କୁ ସ୍ଥାପନା କରାଯାଇଛି। ପ୍ରାୟ କମ୍ ଜାଗାରେ ଆପଣମାନେ ଦେଖିଥିବେ ସାବିତ୍ରୀ ଏବଂ ଯମ ଏମାନଙ୍କ ସବୁ ମୂର୍ତ୍ତି। ଆପଣ ଯେଉଁ କୃଷ୍ଣଙ୍କ ମୂର୍ତ୍ତି ଦେଖିଲେ, ସେଇ ମୂର୍ତ୍ତିକୁ ଆଣି ଏଠି ସ୍ଥାପନା କରିବା ପାଇଁ ଗୋଟେ ଯୋଜନା ରହିଛି। ତେଣୁ ଏଠି ଗୋଟେ କୃଷ୍ଣଙ୍କର ମନ୍ଦିର ନିର୍ମାଣ କାମ ଚାଲୁଅଛି। ଏଠି ଅଲଗା କିଛି ଗୋଟେ ପର୍ପଜରେ କ'ଣ କରାହେଇଛି ଅବଶ୍ୟ ଜାଣିନି। ଆଉ ଏଇ ହେଉଛି ଗୋଟେ ପୋଖରୀ, କିନ୍ତୁ ତା'ର ଅବସ୍ଥା ଆପଣମାନେ ଦେଖୁଛନ୍ତି ଚାରିପଟେ କେମିତି ହେଇକି ଅଛି। ଏଠି ଚନ୍ଦନ ଯାହା ମୁଁ ବୁଝୁଥିଲି ଆଗରୁ ହେବାର ସେମିତି କିଛି ତଥ୍ୟ ନାହିଁ, କିନ୍ତୁ ସନ୍ଦେହ କି ଏଠି ଚନ୍ଦନ ଯାତ୍ରା ହେଉଥିଲା। କିନ୍ତୁ ଏବେ କ'ଣ ହେଉଛି ନା, କେବଳ ଚନ୍ଦନ କୁଣ୍ଡରେ ବାହାରେ ରଖାହେଉଛି ଦିଅଙ୍କୁ, 21 ଦିନ ଚନ୍ଦନ ପାଳନ ହେଉଛି। ଠାକୁରଙ୍କ ପାଇଁ ବ୍ୟବହାର ଯେଉଁ ଆବଶ୍ୟକୀୟ ପାଣି ଯାହା ବି ହୁଏ ଦରକାର, ସେ ଏଇଠୁ ନିଆଯାଉଛି। ଏ ହେଉଛି ଠାକୁରଙ୍କର କୂଅ। ସେପଟେ ବି ଟ୍ୟୁବୱେଲ୍ ଅଛି ଗୋଡ଼ ହାତ ଧୋଇବା ପାଇଁ। ଏଠି ଜଣେ ମଉସା ଠାକୁରଙ୍କର ସେବା କରୁଛନ୍ତି ସବୁବେଳେ, ତେଣୁ ତାଙ୍କୁ ରାମେଶ୍ୱରଙ୍କ ପୁଅ ବୋଲି ସମସ୍ତେ ଜାଣ ମାନେ କହନ୍ତି। ଏଇ ଜାଗା ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ାକ ସବୁ ରୋଷେଇ ପାଇଁ, ପବ୍ଲିକ୍ ଯେଉଁମାନେ ରୋଷେଇବାସ କରୁଛନ୍ତି ସେମାନଙ୍କ ପାଇଁ। ଏଇଟା ହେଉଛି ଅଁଳା ନବମୀରେ ଗୋଟେ ଅଁଳା ଗଛ ଲାଗିଛି, ଆଉ ସେଠି ଗୋଟେ ଚାରିପଟେ ବୁଲେଇ ଦେଇଛନ୍ତି ବେଢ଼ା।
ଦିନଠାରୁ ମୁଁ ଏଠି
ଠାକୁରଙ୍କ ସେବା କରୁଛନ୍ତି। କ'ଣ ଆପଣଙ୍କ ନାଁଟା?
ମୋ ନାଁ ବୀର।
କିନ୍ତୁ ଆପଣ ସମସ୍ତେ ରାମେଶ୍ୱରଙ୍କ ପୁଅ ବୋଲି କୁହନ୍ତି।
ଶୁଣନ୍ତୁ, ପୁଅ ଗୋଟେ କୁକୁଡ଼ା ଫାର୍ମ କରିଛି। ଆଉ ବାକି ସେ ସାନ ପୁଅ ମାଷ୍ଟର ଚାକିରି କରିଛି। ଆଉ ବାକି ବିଲ ଯେତକ ଅଛି ମଣିଷ ଲଗେଇ କାମ କରିଦେଲି, ଆଉ ଦିନକ ସେବା ଆସି କଲି ଆଉ।
ଆଚ୍ଛା, ମାନେ ଆପଣଙ୍କ ଧନ ସମ୍ପତ୍ତି କିଛି ଅସୁବିଧା ନାହିଁ?
ନା, କିଛି।
କେବଳ ଠାକୁରଙ୍କ ସେବା ଆପଣଙ୍କର।
ସେବା ମୋର ହେଲା।
ମୋ ନାଁ ଚନ୍ଦ୍ରଶେଖର ପଣ୍ଡା, ଆଉ ମୁଁ ଠାକୁର ରାମେଶ୍ୱରଙ୍କର ପୂଜକ।
ମାନେ ଠାକୁରଙ୍କର ଯେଉଁ ମନ୍ଦିରଟା ନାମକରଣ ହେଇଛି ରାମେଶ୍ୱର, ତାର ସେମିତି କ'ଣ କିମ୍ବଦନ୍ତୀ ରହିଛି?
ରାମେଶ୍ୱର, ରାମଙ୍କ ଦ୍ୱାରା ପୂଜିତ ଈଶ୍ୱର ରାମେଶ୍ୱର। ରାମଙ୍କ ଦ୍ୱାରା ପୂଜା କରାଯାଇଛି ବୋଲିକିରି ଆମେ ଅଛି। ଆମର ଯେଉଁ ଓଡ଼ିଆ ରାମାୟଣ ରହିଛି, ଓଡ଼ିଆ ରାମାୟଣରେ ଲେଖା ଅଛି ଯେ ଯେଉଁଟାକି ଗର୍ଗବଟୁଙ୍କ ଦ୍ୱାରା ପ୍ରକାଶିତ ହେଇଥିଲା, ରତ୍ନାକର ଗର୍ଗବଟୁ, ହଁ, ତାଙ୍କ ପ୍ରେସରେ ଛପା ହେଇଥିଲା ଯେଉଁ ରାମାୟଣ, ଓଡ଼ିଆ ରାମାୟଣ, ସେଥିରେ ଅଛି ଯେ ଦୟା ନଦୀର ଦକ୍ଷିଣ ପାର୍ଶ୍ୱରେ ଗୋଟେ ଧାର ଅଛି, ସେଠାରେ ରାମଚନ୍ଦ୍ର ପୂଜା କରିଥିଲେ। ରାମଚନ୍ଦ୍ରଙ୍କର ସେତେବେଳେ ଯେଉଁ ଫୁଲ ତୋଳିକିରି ଆଣିଥିଲେ ତା ତୁମ୍ବା, ନାଉ ତୁମ୍ବା, ନାଉ ତୁମ୍ବା ଦେହରେ ଫୁଲକୁ ରଖିକିରି ସେ ଯେତେବେଳେ ସ୍ନାନ କରୁଛନ୍ତି ରାମଚନ୍ଦ୍ର, ସେତେବେଳେ ନାଉ ତୁମ୍ବାଟି ସ୍ରୋତରେ ଭାସି ଯାଇକି ବୁଡ଼ି ଯାଇଛି, କିନ୍ତୁ ରାମଚନ୍ଦ୍ରଙ୍କ ମୁଦ୍ରିକା ସେଠି ପାଣିରେ ଭାସିଛି। ତେଣୁ ରାମଚନ୍ଦ୍ର ସେତେବେଳେ କହିଲେ, ଇଏ ଏକ ଅଲୌକିକ କଥା। ତେଣୁ ଲକ୍ଷ୍ମଣଙ୍କୁ କହିଲେ, ଏଠି ନିଶ୍ଚିତ ଭାବରେ ଶିବ ଅଛନ୍ତି, ମହାଦେବ ଅଛନ୍ତି, ତମେ ଖୋଜିକିରି ବାହାର କର। ସେତେବେଳେ କ'ଣ ହେଉଛି ନା, ଦୟା ନଦୀର ଧାର ଗୋଟେ ବୋହି ଆସିଥିଲା ଇଆଡ଼ିକି। କାହିଁକିନା ଆମେ ଯେତେବେଳେ ମାଟି ଖୋଳୁ, ସେତେବେଳେ ଖାଲି ବାଲି ବାହାରିବ। ତେଣୁ ଧାରଟା ଏଠି ଥିଲା, ଆଉ ସେତେବେଳେ ଏଇ ବାଟେ ହିଁ ଦୟା ନଦୀର ପାଣି ଗୁଡ଼ାକ ବି ପାସ୍ କରୁଥିଲା। ତେଣୁ ଠାକୁରଙ୍କ ପାଖରେ ଏତେ ବଡ଼ ଗାଡ଼ ବି ଥିଲା, ଯେଉଁଟାକି ଆଉ ବଡ଼ ବିରାଟ ତୋଟା ଥିଲା ଜଙ୍ଗଲ ଭିତରେ, ଆଗରେ ମଶାଣି ଅଛି। ତେଣୁ ଯେତେବେଳେ ରାମଚନ୍ଦ୍ର ଗାଧୋଇ ସାରିଲେ, ସେ ସେଠୁ ଲକ୍ଷ୍ମଣଙ୍କୁ କହିଲେ, ତୁମେ ଦେଖ କେଉଁଠି ଅଛନ୍ତି ମହାଦେବ ଅଛନ୍ତି। ତେଣୁ ଆପଣ ଦେଖିବେ, ମହାଦେବ ଆମର ଯେଉଁଥିରେ ଅଛନ୍ତି, ରାମେଶ୍ୱର ଯେଉଁଠି ବିରାଜମାନ, ଏକଦମ ଭୂପୃଷ୍ଠରୁ ଏନେ ଯେଉଁ ଦେଖୁଛନ୍ତି, ତାର 5ଟା ପାହାଚ ଓହ୍ଲେଇଲା ପରେ ଯାଇକରି ଶକ୍ତି ମିଳେ। ତେଣୁ ନିଶ୍ଚୟ ନଈ ଧାରରେ କୌଣସି ଜାଗାରେ ଯେଉଁ ପାଣି ହାବୁକା ଉଠେ, ଝର ଉଠେ, ତାକୁ ହିଁ ପାତାଳ ଫୁଟା ମହାଦେବ ବୋଲିକିରି କହିଥାନ୍ତି। ଆଚ୍ଛା, ଏବେ ବି ସେଥିରୁ ହାବୁକା ଉଠୁଛି। ଆମେ ଯେତେବେଳେ ପୂଜା କରୁ, ଯେତେବେଳେ ଠାକୁରଙ୍କ ସହିତ ନିମଗ୍ନ ହେଇଯିବୁ, ସେତେବେଳେ ଖୁବ୍ ଜୋରରେ ମାନେ ପାଣି ଉପରକୁ ଉଠିବ। ଯେତେବେଳେ ମାନେ ନିଜେ ପ୍ରେମ ହେଇଯିବ, ଠାକୁର ଯେତେବେଳେ ପ୍ରସନ୍ନ ହେଇଯିବେ, ସେତେବେଳେ ହାବୁକା ଉଠିବ। ଜଣେ ପ୍ରତ୍ନତତ୍ତ୍ୱବିତ୍ ମୋତେ କହିଥିଲେ ଯେ, ଐତିହାସିକ ବି କହିଛନ୍ତି ଯେ, ଜଣେ ଐତିହାସିକ ଆସିଥିଲେ, ସିଏ ମୁଁ ମୋ ପିଲାବେଳେ, ମୋତେ ଯେତେବେଳେ 11-12 ବର୍ଷ ହେଇଥିବ କି ସେଇ ସମୟର କଥା, କି 12-14 ବର୍ଷ ହେଇଥିବ, ମୁଁ ଗାଁକୁ ଆସିଥିବି, ଜଣେ ଆସିଥିଲେ ଦେଖିବା ପାଇଁ। ଜଣେ, ଦୁଇ ଜଣ, ତିନି ଜଣଙ୍କ ସହିତ ମୁଁ କଥା ହେଇଛି ଯେ ସିଏ କହିଲେ ଯେ ଇଏ ହେଉଛି କୋଣାର୍କର ପୂର୍ବ ବା କୋଣାର୍କର ସମସାମୟିକ ଏ ମନ୍ଦିର। କାହିଁକିନା କୋଣାର୍କର ଗଠନ ଶୈଳୀ ଯାହା, ମାନେ ବେଶ ବେଶ ଗଠନ ଶୈଳୀ, ଯେମିତିକି ନାଟ୍ୟ ମଣ୍ଡପ, ମୁଖଶାଳା, ଗର୍ଭଗୃହ ଏବଂ ତା'ର ଯେଉଁ ତଳ ମୂଳଦୁଆରୁ ଯେଉଁ ବେଢ଼ଟା ଆସେ, ତା'ର ଯେଉଁ ଗଠନ ଶୈଳୀ, ଯେଉଁଟାକି ଆମେ ପୋତି ପକେଇଛୁ ତାକୁ, ବହୁତ ଖାଲ ଥିଲା ବୋଲିକିରି, କାହିଁକିନା ମନ୍ଦିରର ଦୁରବସ୍ଥା।
ମାନେ ଏବେ ତାହେଲେ ମନ୍ଦିରର କେତେ ଭାଗ ତଳେ ରହିଯାଇଛି?
ହଁ, ପ୍ରାୟ 3 ଫୁଟ 4 ଫୁଟ ଖଣ୍ଡେ ରହିଯାଇଛି।
ସେଇ ଯୋଉ କାରୁକାର୍ଯ୍ୟ ବି ଲୁଚି ଯାଇଛି।
ହଁ, ସେ ବେଢ଼ଟା ଲୁଚିଛି। ହଁ, ସେ ଯେତେବେଳେ କହିଲେ ଯେ ଏଇଟା ହେଉଛି କୋଣାର୍କର ସମସାମୟିକ, ଯେତେବେଳେ ଐତିହାସିକ ଜଣେ ଦୁଇ ଜଣ କହିଲେ ଯେ ଇଏ ହେଉଛି କୋଣାର୍କର ସମସାମୟିକ, କାହିଁକିନା ତା'ର ସାମଞ୍ଜସ୍ୟ ଇଏ ସେଥିରେ ରହୁଛି। ହୁଏତ କୋଣାର୍କ ପୂର୍ବରୁ ଏଇଟା ତିଆରି ହେଇଛି, ଛୋଟ ନକ୍ସା, ତାପରେ କୋଣାର୍କ ତିଆରି ହେଇଛି। ଏଠିକି ଆପଣଙ୍କର ଅଚ୍ୟୁତଙ୍କର ଗୋଟେ ଗହଣ ଦଳ ଅଛି, ସେମାନେ ଆସିଥିଲେ 2005 ମସିହା ନଭେମ୍ବର 26 ତାରିଖ। ତାଙ୍କର ପୋଥିରୁ ବାହାରିଥିଲା। ସେ ବି ସେମାନେ ମୋତେ କହିଲେ, ଏଇ ଗୋଟାଟା ପୋଥିରୁ ବାହାରୁଛି, ଆପଣ ସେଇଆ କହୁଛନ୍ତି ଯେଉଁଟାକି ଆପଣଙ୍କର ପୋଥିରୁ ବାହାରୁଛି, ଆମର ଅଚ୍ୟୁତାନନ୍ଦ ପୋଥିରୁ, ଭବିଷ୍ୟତ ମାଳିକା ଯେଉଁ ଲେଖା ହେଇଛି ନା କ'ଣ, ତା ଦେହରୁ ବାହାରୁଛି। ତେଣୁ ଆପଣ ଯାହା କହୁଛନ୍ତି ସେଇଆ ସେଇ ନରସିଂହଦେବ ହିଁ କରିଛନ୍ତି। ମୁଁ ତାଙ୍କୁ ପଚାରିଥିଲି ଯେ ଆପଣ କେମିତି ଆମ ଦିହକୁ ଜାଣିଲେ, ଆପଣ କାହିଁକି ଏଠିକି ଆସିଲେ?
ଯେହେତୁ ଏଟା ଗାଁ ଭିତରେ ବହୁତ।
ଆମେ ବହୁତ ମାନେ ଛୋଟ ଗାଁଟାରେ ରହୁଛୁ କି ବହୁତ ଦୂରରେ ରହୁଛୁ, ଆପଣ ନା ଆମର ପୋଥିରୁ ବାହାରିଲା, ପୋଥିରୁ ବାହାରିଲା। ତାଙ୍କୁ ପୁଣି ତାଙ୍କର ଲୋକଙ୍କୁ ପଠେଇଥିଲେ, ସେଠି ଜଣେ ଜାଣିଛନ୍ତି ମାନେ ସେ ଲୋକ ପୁଣି ଲାଷ୍ଟକୁ ଆସିକିରି ମୋରି ପାଖରେ ପହଞ୍ଚିଥିଲେ। କାହିଁକିନା ଦୟା ଏବଂ ଭାର୍ଗବୀ କୂଳେ କୂଳେ ସେ ବୁଲିଛନ୍ତି, ପାଇଲେନି, ଆଉ କେଉଁଠି ସେମିତି ଜାଗା ପାଇଲେନି। ତାପରେ ଆସିକିରି ମୋତେ ପଚାରିଲେ। ମୁଁ କହିଲି, ହଁ, ସେଇ ଜାଗା ଯେଉଁଟା ଆପଣଙ୍କର ପୋଥିରୁ ବାହାରୁଛି, ସେଇଟା ହେଉଛି ଏଇ ଜାଗା। ନା ନାଇଁ, ଦୁଇ ବ୍ରାହ୍ମଣଙ୍କ ଭିତରେ କଳିଗୋଳ ହେଇଥିଲା, ଦୁଇ ଦଳଙ୍କ ଭିତରେ। ମୁଁ କହିଲି, ହଁ, ସେଇ ଜାଗା। କାହିଁକିନା କମା ବ୍ରାହ୍ମଣ ଏବଂ ଇଏ ବ୍ରାହ୍ମଣଙ୍କ ଭିତରେ ଯେଉଁ ପଛରେ ଆସିଥିବା ବ୍ରାହ୍ମଣଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଥିଲା, ହଁ, ଏଇଟା ହେଉଛି ସେଇ ଜାଗା। କାହିଁକିନା ଏଇନେ ଏବେ ବି କମା ବ୍ରାହ୍ମଣମାନଙ୍କର ଯେଉଁ ମାନେ ଯେଉଁ ହାଣ୍ଡିରେ ରୋଷେଇ କରାଯିବ ସକାଳେ, ସେଇ ଗୋଟିଏ ଥର ରୋଷେଇ କରାଯିବ, ତାପରେ ସେ ହାଣ୍ଡି ଭଙ୍ଗାଯିବ। କାହିଁକିନା ଏଠି ଖାଲି ଖପରାମୟ, ଯେକୌଣସି ଜାଗା ଆପଣ ଗାଁ ସାରା ସବୁଠି ଆପଣଙ୍କର ଖପରାମୟ।
ମାନେ ଗାଁ ସାରା ସବୁଠି।
କାହିଁକିନା କୁଢ଼ କୁଢ଼ ଖପରା ବାହାରିବ ଆପଣଙ୍କର, କାହିଁକିନା ସେମାନେ ବହୁତ ନିଷ୍ଠାବାନ ଥିଲେ। ହଁ, କାହିଁକିନା ସକାଳ ଓଳି ଗୋଟେ ହାଣ୍ଡିରେ ରୋଷେଇ ତ ସେଇଠୁ ନୂଆ ହାଣ୍ଡିରେ ରୋଷେଇ ହେବ, ଖାଇବେ। ଯେମିତି ଆମର ଠାକୁରମାନଙ୍କ ମାନେ ଜଗନ୍ନାଥଙ୍କ ପାଖରେ ହେଉଛି, ଲିଙ୍ଗରାଜଙ୍କ ପାଖରେ ହେଉଛି, ଯେମିତିକା ସେମିତିକା। ମାନେ ଜଟଣୀ ଛକରୁ ଆସିଲା ବେଳକୁ ପ୍ରଥମେ ଯେଉଁ ବ୍ରାହ୍ମଣ ଶାସନଟା ପଡ଼ୁଛି ବାଗେଶ୍ୱରପୁର, ସେଥିରେ ଏ ମୁଣ୍ଡରେ ଗୋଟେ ଆପଣ ଦୋଳବେଦୀ ଦେଖିବେ। ଦୋଳବେଦୀ ଦେଖିବେ, ସେଠି କୃଷ୍ଣଙ୍କ ମନ୍ଦିର ଥିଲା, ଗୋପୀନାଥଙ୍କ ମନ୍ଦିର। ଅଷ୍ଟଗୋପୀ ଅଛନ୍ତି, ଗାଈ ଚରଉଛନ୍ତି, କୃଷ୍ଣ ଗାଈ ଚରଉଛନ୍ତି। ସେଥିରେ ବଡ଼ ସୁନ୍ଦର ମୂର୍ତ୍ତି ଆପଣଙ୍କର ସେଠି। ସେ ମୂର୍ତ୍ତି ସେଇ ସବୁ କଳାପାହାଡ଼ ସମୟରେ ଭଙ୍ଗା ହେଇଛି, କାହିଁକିନା ତାର ବେକ କଟାଯାଇଛି, ହାତ ଦୁଇ ବାହୁ ଏଠୁ କଟାଯାଇଛି, ଏ ଜାଗାରୁ ହାତ ବି କଟାଯାଇଛି। ଆଉ ମୁଗୁନି ପଥର ମୂର୍ତ୍ତି, ବଡ଼ ସୁନ୍ଦର ମୂର୍ତ୍ତି। ଆପଣ ଲୁଗା ଧଡ଼ିକି ଦେଖିଦେବେ କୃଷ୍ଣଙ୍କର ଛୁଞ୍ଚି କାମ। ଆପଣ କେଶ ଗୁଡ଼ାକ ଗୋପୀମାନଙ୍କର ଯେଉଁ ରହିଛି କେଶ, କେଶର ଯୁଡ଼ା ବନ୍ଧା ହେଇଛି, ସେ କେଶ ଗୁଡ଼ିକ ପୁରା ପରିଷ୍କାର ଭାବରେ ମାନେ ଛୁଞ୍ଚି ମନରେ ତିଆରି ହେଲା ଭଳିଆ ଏତେ ସୁନ୍ଦର ମୂର୍ତ୍ତି ଆପଣ ମାନେ ମ୍ୟୁଜିୟମ୍ ବାଲା ନେବା ପାଇଁ କେଦାରନାଥ ମହାପାତ୍ରଙ୍କ ସମୟରେ ସେ ଆସିଥିଲେ।
ମାନେ ସେଠି ମନ୍ଦିର
କେଦାରନାଥ ମହାପାତ୍ର ସୁପରିଟେଣ୍ଡେଣ୍ଟ ଥିଲେ ମ୍ୟୁଜିୟମର, ସେ ଆସିଥିଲେ ସେଟାକୁ ନେଇଯିବା ପାଇଁ। ଦେଖିଲା ପରେ ନେଇଯିବେ ବୋଲି ଭାବିଥିଲେ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରି ରଖିଥିଲି, ଆଜ୍ଞା ଆପଣଙ୍କର ତ ସେଠି ବହୁତ କଥା ଆପଣ ରଖିବେ, କିଏ କେତେବେଳେ ଦେଖିବ, ମୋ ଗାଁର ଜିନିଷ ମୋ ଗାଁରେ ଟିକେ ଥାଉ, ଆଉ ଅନ୍ତତଃ ମୋ ଗାଁର କଥା ପଛେ ଆମେ ବିପଦ କାହାକୁ ହେଲେ କହିପାରିବୁ, ଏଇଟା ଆମ ଗାଁର ଗର୍ବ। ଆଉ ଟିକେ ତାଙ୍କୁ ଚିହ୍ନା ପରିଚୟ, ଟିକେ ମାମୁଁ ଘର ଗାଁ, ତାଙ୍କୁ ଟିକେ କହି ବୋଲିକିରି ତାକୁ ରଖିଦେଇଥିଲି, ନହେଲେ ସେ ପଳେଇ ଯାଇଥାନ୍ତେ ଏଠୁ।
ଆଚ୍ଛା, ମାନେ ଏବେ ଯେଉଁ ପୁରୁଣା ପାର୍ଟ ଅଛି, ନୂଆ ପାର୍ଟ ଏବେ ଦେଖାଯାଉଛି ମନ୍ଦିରର।
ଆଜ୍ଞା।
ପୁରୁଣାର ମାନେ ମନ୍ଦିର ତ ପୁରା ଅଧା ଭାଙ୍ଗି ଯାଇଛି।
ହଁ।
ତ ସେଇ ଯେଉଁ ଅଧାଟା ଭାଙ୍ଗିଛି, ସେଟା କଳା ପାହାଡ଼ ସମୟରେ ଭାଙ୍ଗିଛି।
ମାନେ ଖୋଳିକିରି ସେମାନେ ଭିତରେ ପକେଇ ଦେଇଛନ୍ତି, କିଛି ବାହାରକୁ ଫୋପାଡ଼ି ଦେଇଛନ୍ତି ପଥର ଗୁଡ଼ାକ। କିଛି ଖୋଳିଦେଲା ପରେ କିଛି ପଥର ଗଡ଼େଇକିରି ବାହାରକୁ ଫୋପାଡ଼ି ଦେଇଛନ୍ତି, କିଛି ପଥର ତା ଭିତରେ ପଡ଼ିକି ଥୋଇଥିଲା। କିନ୍ତୁ ଆମର ପାଞ୍ଚ ପୁରୁଷ ତଳେ ଜଣେ ନିଧି ମିଶ୍ର ବୋଲିକିରି ଥିଲେ। ସେ ଜମିଲର, ସେ ଭଦ୍ରଲୋକ ଆସିକିରି ସେ କିଛି ପଥର କଡ଼ାକଡ଼ି କରିକି ତା ଭିତରେ ସେମାନେ ପାଣି ଦେବା ଆରମ୍ଭ କରିଥିଲେ। ବାସ୍, ସେ ବି ତାଳପତ୍ର ଟାଙ୍ଗିକିରି, ସେତେବେଳେ ଭାଲୁ କେଉଁଠି ରହୁଥିଲେ, ସେ ତାଳପତ୍ରଟା ଟାଙ୍ଗି ଦେଇକିରି ସେଠି ଖେଚେଡ଼ି ଗୋଟେ କରିକିରି ପଥର ଯୋଡ଼ି ଦେଇକିରି, ରୋଷଘର ନଥିଲା, ଏମିତି ସିଏ ଆରମ୍ଭ କରିଥିଲେ। ଆମେ ହେଉଛୁ ତାଙ୍କର ଦାୟିତା, ଆମେ ହେଉଛୁ, ମୁଁ ହେଉଛି ପଞ୍ଚମ ପୁରୁଷ। ପାଞ୍ଚ ପୁରୁଷ ତଳେ ସେ କରିଥିଲେ। ତା ପୂର୍ବରୁ କିଏ ପୂଜା କରୁଥିଲେ, କ'ଣ କରୁଥିଲେ, ସେ କଥା ଆଉ କହିବା ମୁସ୍କିଲ ଅଛି।
ଆଚ୍ଛା, ତ କଳା ପାହାଡ଼ ଏଇ ଜାଗାକୁ କେମିତି ଆସିଥିଲା ତା ବିଷୟରେ?
କଳା ପାହାଡ଼ ଦେଖନ୍ତୁ, ମାନେ ଏଇଟା ହେଉଛି ମୋର ପ୍ରିଜମ୍ପସନ୍ ବୋଲିକିରି ଆପଣ କହିପାରନ୍ତି। ଆଉ କାହିଁକିନା ଆମେ ଦେଖୁଛୁ ବାରବାଟୀ ଦୁର୍ଗ ହଉ ନହେଲେ ଖୋର୍ଦ୍ଧା ଗଡ଼ ହଉ, ଯଦି ଗୋଟେ ଗଡ଼କୁ ଯଦି ଦିଲ୍ଲୀକି କିଏ ଜୟ କରିଗଲା, ତାହେଲେ ସେ ଭାରତବର୍ଷକୁ ଜୟ କରିଗଲା। କବାଡ଼ି ଖେଳ ହେଉଛି, ଯଦି ଆମ ଗାଁର ଖେଳାଳି ହାରିଗଲେ ତାହେଲେ ବାଗେଶ୍ୱରପୁର ହାରିଗଲା। ଆପଣ ଏଇ ତେଣୁ ଆମର ରାଜଧାନୀକି ଯଦି କିଏ ଜୟ କରିଗଲା, ତାହେଲେ ଆମ ଦେଶଟାକୁ ଜୟ କରିଗଲା। ତେଣୁ ସେଇ ହିସାବରେ ଖୋର୍ଦ୍ଧାଗଡ଼ ଯେତେବେଳେ ସେ ଜୟ କଲେ, ଆପଣଙ୍କର ବାଟରେ ପଡ଼ିଲା ବୁଢ଼ାପଡ଼ା, ମାନେ ହରିରାଜପୁର, ହରିରାଜପୁରରୁ ବୁଢ଼ାପଡ଼ା। ବଙ୍ଗର ମନ୍ଦିର ଏତେ ବଡ଼ ନୁହଁ, ତେଣୁକରି ମୁଁ ସେଟା କହୁନି। ବଙ୍ଗ ସୋମନାଥ ଯେଉଁଠି ହରିରାଜପୁର ମେଳଣ ହେଉଛି ତାଙ୍କ କଥା କହୁନି। କିନ୍ତୁ ବୁଢ଼ାପଡ଼ାଟା, ବୁଢ଼ାପଡ଼ା ହେଲେ ସେଠି ବୁଢ଼ାପଡ଼ା ଦିଅଙ୍କର ଏଡ଼େ ବଡ଼ ମନ୍ଦିର ଅଛି, ଯେଉଁଟାକି ସରକାର ତାଙ୍କ ହାତକୁ ନେଇଛନ୍ତି। ଆଚ୍ଛା, ତାକୁ କାହିଁ ଭାଙ୍ଗିଲାନି? ସେଇ ବାଟରେ ଆସିଲା। କଳାପାହାଡ଼ ଯେତେବେଳେ ଜୟ କରିକି ଆସିଛି, ତାହେଲେ ସେ ବାଟରେ ଯେତେବେଳେ ସୈନ୍ୟ ସାମନ୍ତ ଧରିକିରି ଆସୁଛନ୍ତି, ସେଠି କାହିଁ ଭାଙ୍ଗିଲେନି? ତାପରେ ଆସିଲେ ଆପଣଙ୍କର ଏଠି ପାଖକୁ ଆସିଲେ, ଏଠି ଅଛି ଅମୃତେଶ୍ୱର ମନ୍ଦିର। ସେଠି ପାର୍ଟଲି ଭାଙ୍ଗିଛନ୍ତି, ମୁଖଶିଆଳକୁ କିଛି ଭାଙ୍ଗିଛନ୍ତି, କିନ୍ତୁ ପୁରା ଭାଙ୍ଗି ନାହାନ୍ତି। ଆଚ୍ଛା, ଏପଟରେ ହଁ, ବାଟରେ ରହିଲା କାକୁଡ଼ିଆ।
ଗୋପୀନାଥ ମନ୍ଦିର ଗୋଟେ ବାଟରେ।
କାକୁଡ଼ିଆରେ ରହିଲା, ମାନେ ଆପଣଙ୍କର ବୁଢ଼ାପଡ଼ା ପରେ କାକୁଡ଼ିଆ ବଡ଼ ମନ୍ଦିର ଅଛି, ସେଠି ବି ପାର୍ଟଲି ଖାଲି ଗୋଟେ ସିମ୍ବଲିକ୍ ଭାବରେ କିଛି ଭାଙ୍ଗିଛନ୍ତି, କିନ୍ତୁ ଏଠି ପୁରା ବିଧ୍ୱସ୍ତ କରିଛନ୍ତି। କାହିଁକିନା ଏଠି ବିଧ୍ୱସ୍ତ କରିବାର କାରଣ ହେଉଛି ତା ସେତେବେଳକାର ଯେଉଁମାନେ ଆମର ତାଙ୍କର ଯେଉଁମାନେ ନିଜର ଲୋକ ଥିଲେ, କହିଲେ ହିନ୍ଦୁମାନଙ୍କର ଏଠି ଟିକେ ବିଶ୍ୱାସ ଅଧିକ, ତେଣୁ ଏଇଟାକୁ ଯଦି ଭାଙ୍ଗି ଦିଆଯାଏ, ଏଇଟା ମୁଁ ପ୍ରିଜ୍ୟୁମ୍ କରୁଛି, ଯଦି ଏଇଟାକୁ ପୁରା ଭାଙ୍ଗି ଦିଆଯାଏ ତାହେଲେ ଆମ ଠାକୁର ଉଭା ହେଇଯିବେ, ଆମ ଠାକୁର ଏମିତି ଇଏ କରିବେ, ଏଇ ଯେଉଁ କହିବେ, ତାଙ୍କର ବିଶ୍ୱାସ ତୁଟିଯିବ, ହିନ୍ଦୁମାନଙ୍କର ବିଶ୍ୱାସ ତୁଟିଯିବ ତାଙ୍କର ଶିବଙ୍କ ଉପରୁ ବା ତାଙ୍କ ଧର୍ମ ଉପରୁ। କେବଳ ଏଇଥିପାଇଁ ୟାର ଇମ୍ପୋର୍ଟାନ୍ସକୁ ଦେଖିଲି, ଯେହେତୁ ରାମଚନ୍ଦ୍ର ପୂଜା କରିଛନ୍ତି, କୁଠାରଘାତ କରିବା ପାଇଁ ଆଗ୍ରେସିଭ୍ ଥିଲା ସେ, ତେଣୁ ସେ ଆଗ୍ରେସିଭ୍ ହେଇକିରି ୟାକୁ ଟିକେ ଅଧିକ ପରିମାଣର ଭାଙ୍ଗିଥିଲେ।
ଏବେ ଯେଉଁ ମନ୍ଦିରଟା ଅଛି ତାର ମାନେ ଏବେ ପରିଚାଳନାଟା କେମିତି କ'ଣ?
ତାର ପ୍ରଥମେ ଯେତେବେଳେ ଆରମ୍ଭ କଲେ, ଆପଣଙ୍କର 70 ପୂର୍ବରୁ କିଛି ଲୋକ ବାହାରିଥିଲେ କରିବେ ବୋଲିକିରି ମନ୍ଦିର। ସେମାନେ ସେଇ ଯେଉଁ ପଥର ଥିଲା, ସେ ପଥରକୁ କାଟିକିରି ତାକୁ ସାଇତିକିରି ଥୋଇବେ ବୋଲିକି ଚିନ୍ତା କରିଥିଲେ। ତିନୋଟି ବେଢ଼ କରିଛନ୍ତି, ଗୋଟେ ଗଛ ଜଳିଛି ତାକୁ କେବଳ ମାନେ ନିହାଣ ପଜେଇବା ପାଇଁ, କାହିଁକିନା କାଟି ପାରିନାହାନ୍ତି ପଥରକୁ। ତାପରେ ସେ ଦଳ ଭିତରୁ କିଛି କିଛି ଲୋକ ମରିଗଲେ। ତାପରେ ସେ ଦଳ ଗୋଷ୍ଠୀ ଯେଉଁମାନେ ଚେଷ୍ଟା କରୁଥିଲେ ସେମାନେ ରହିଗଲେ। ତାପରେ ମୁଁ ଯେତେବେଳେ ଆସିକିରି ଏଠି ରହିଲି, ମୁଁ କିଛି ଗୋଟେ କିଛି ଲୋକଙ୍କୁ, କିଛି ଯୁବକଙ୍କୁ ମୁଁ ସାଙ୍ଗସାଥିକି ନେଲି, ନେଇକିରି କିଛି ଅର୍ଗାନାଇଜ୍ କରିକିରି ଆଉ ସେମାନଙ୍କ ସହଯୋଗ ଏବଂ ଆହୁରି ଜଣେ ଭଦ୍ରଲୋକ ଥିଲେ ବାରିମୂଳର ପ୍ରେମାନନ୍ଦ ପାଟଶାଣୀ, ଯାହାଙ୍କୁ ମୁଁ ଭୁଲି ପାରିବିନି, କାହିଁକିନା ମୋ କଥାକୁ ସେ ରଖିଛନ୍ତି। ସେ କିଛି ଆମେ ସତ କଥା କହିଲେ କିଛି ଓଭରସିୟରଙ୍କୁ ଧରିକିରି ତାଙ୍କଠୁ ତାଙ୍କ ଡିପାର୍ଟମେଣ୍ଟାଲ ନଷ୍ଟ ହେଇଯାଇଥିବା ଯେଉଁ ରଡ଼ ବା ଇଏ ସିମେଣ୍ଟ ଗୋଡ଼ି, ରାସ୍ତା ଉପରୁ ଗୋଡ଼ି ଆଣିବା, ସତ କଥା ହେଉଛି ଏଇଟା। ଆମେ ଆଣିକିରି ସେଇଠୁ ସେ ଦେଉଳ ତିଆରି କରିଛୁ। ଆଉ ସେଇଟା ଆପଣଙ୍କର 70 ବେଳକୁ, 70 71 ବେଳକୁ ଆମେ ସାରି ଦେଇଥିଲୁ, କେଉଁଟା ମୁଖ୍ୟ ମନ୍ଦିରଟା। କିନ୍ତୁ ଆପଣଙ୍କର ଯେଉଁ ମୁଖୀ ଶିଆଳିଟା ରହିଲା, ତାକୁ ଛାତ ପକାଇବାଟା ଆଉ 5 ବର୍ଷ ପରେ।
ପରେ କରା।
ହଁ।
ଆମର ଯେତେ ହରିରାଜପୁର ମେଳନକୁ ଠାକୁର ଯାଆନ୍ତି?
ନା, ସେଇଟା ହେଲା ଗୋଟେ ବଡ଼ ପଏଣ୍ଟ କହିଲେ ଯେ ଆମେ ଜାଣିଛୁ ଯେ ଥରେ ତାଙ୍କ ନିମନ୍ତ୍ରଣ ଆସିଥିଲା ଏବଂ ଆମ ଗାଁରେ ଯିବା ପାଇଁ ଚାହିଁଥିଲେ, କିନ୍ତୁ ଆମ ଠାକୁର ସ୍ୱପ୍ନ କରି କହିଲେ ମୁଁ ଯିବିନି। ତଥାପି ବାଧ୍ୟ କରି ନେଇଥିଲେ, ବାଧ୍ୟ କରି ନେଇଥିଲେ। ଆମେ ଯେତିକି ଶୁଣିଛୁ ଯେ ନେଇଥିଲେ, କିନ୍ତୁ ଝଡ଼ ତୋଫାନ ହେଲା। ଏଠି କାକୁଡ଼ିଆ ପାଖରେ ଯେଉଁ ଦୟା ନଦୀ ଅଛି, ତା ସେଠି ଯେଉଁ ଚଉଦଳ ଓଲଟିଲା ଏବଂ ସେ ସେଇଠୁ ଫେରିକିରି ଆସିଥିଲେ। ତାପରେ ମୋ ପିଲାବେଳୁ ମୁଁ ଦେଖିଛି ଯେ ଏଠି 18 ବଗା ମେଳଣ ହୁଏ ପାଖ ଗାଁଟାରେ। 18 ବଗା ମେଳଣ, ସେଠି ବହୁତ ଦେଉଚଉଳ ଅଛନ୍ତି। ତେଣୁ ସିଏ ଆସିଥିଲେ ଏଠି ଠାକୁରଙ୍କୁ ନିମନ୍ତ୍ରଣ କରିକି ନେବା ପାଇଁ, ତାଙ୍କର ସେ ପ୍ରସେସନ୍ କରିକି ନେଇକିରି ଆସିଥିଲେ। କିନ୍ତୁ ସେଦିନ ଏମିତି ଗୋଟେ ଇନସିଡେଣ୍ଟ ଘଟିଲା, ରାତି ପାଇଗଲା ସିନା, କିନ୍ତୁ ଆଉ ଠାକୁର ଯାଇପାରିଲେନି। ତେଣୁ ମୁଁ ଜାଣିଲି ଯେ ଇଏ ଠାକୁର ଏସବୁରେ ଏଇ ଯେଉଁ ଆଗରୁ ଗୋଟେ ବରଗଛ ଥିଲା, ବରଗଛ ମୂଳେ ଆମର ସବୁ ଯେଉଁ ଭଙ୍ଗା ମୂର୍ତ୍ତି ସବୁ ଦେଉଳରୁ ବାହାରିଥିଲା, ତାକୁ କଲେକ୍ସନ୍ କରିକି ସେ କେହି କେତେବେଳେ ଥୋଇଥିଲେ। ତା ଭିତରେ ସାବିତ୍ରୀ, ଯମ, ସାବିତ୍ରୀ ପୂଜା ଅଛି ଏଠି, ସାବିତ୍ରୀ, ଯମ ଏସବୁ ମୂର୍ତ୍ତି ସବୁ ଥୁଆ ହେଇଥିଲା। ତା ଭିତରେ ଗୋଟେ ଛୋଟିଆ ମୂର୍ତ୍ତି ଥିଲା। ସେ ମୂର୍ତ୍ତିଟାକୁ ସେମିତି ଆଣିକି ମୁଁ ସେ ଠାକୁରଙ୍କ ପାଖରେ ଥୋଇ ଦେଇଥିଲୁ। ଯେତେବେଳେ ତାକୁ ସଫା କରି ଦେଖିଲେ, ତା ପଛପଟେ କିଛି ଲେଖା ଅଛି, ଯେଉଁଟାକି ଭାଷା ପାଲି ଭାଷା ଭଳି, କେଉଁ ଭାଷା ସେ ଜାଣିବା ତ କଷ୍ଟ। ମୁଁ ଭାବିଲି ବୋଧେ ଏଥିରେ ନରସିଂହ ଦେବ ତ, ମୁଁ ଭାବୁଛି ଯେ ନରସିଂହ ଦେବ କରୁଛନ୍ତି ବୋଲି ମଧ୍ୟ ତାଙ୍କ ନାଁଟା ଲେଖା ଥିବ, କିନ୍ତୁ 6 ଧାଡ଼ି ଲେଖା ଅଛି। ତାକୁ ମୁଁ ନିଜେ ଯେତେବେଳେ ମୁଁ ଚାକିରି କରୁଥିଲି, ସେତେବେଳେ ସାଇକେଲରେ ଯାଉଥିଲି, ଯାଇକିରି ଏଠି ଦେଇଥିଲି। ସେ କହିଲେ ମୋତେ ମୂର୍ତ୍ତିଟା ଦେଇଦେଇକି ଯାଅ। ଗୋଟେ ଆପଣ କ'ଣ କହିଲେ
ASI।
ASI ଦେଇଥିଲି। ସେ ସେଇଠୁ କହିଲେ ନାଇଁ, ସେମାନେ ସେତେବେଳେ 64 ଯୋଗିନୀ ବାଳକଟିରେ ଯେଉଁ ବାହାରିଥିଲେ, ସେ ସେଥିରେ ବ୍ୟସ୍ତ ଥିଲେ। ଆଉ ମୋତେ କହିଲେ ହଁ ତୁମେ ଦେଇଦେଇଛ। ମୁଁ କହିଲି ନା, ମୁଁ ଏଇ ଜିନିଷକୁ ଦେବିନି। ବେଗରେ ପୁରେଇକି ପୁଣି ନେଇ ଆସିଥିଲି। 2ଥର ଯାଇଥିଲି। ତାପରେ ମୁଁ କିଛି ରିପୋର୍ଟରଙ୍କ ମାଧ୍ୟମରେ ସେଇଟାକୁ ଦେଖେଇଥିଲି। ଦେଖେଇଲା ପରେ ସେ କହୁଛନ୍ତି ସେଇଟା ହେଉଛି, ସେଥିରେ ଯେଉଁ ଲେଖା ଅଛି ସେଇଟା ବୁଦ୍ଧଦେବଙ୍କର ଆଉ ସପ୍ତମ ଶତାବ୍ଦୀ।
ମାନେ ମୂର୍ତ୍ତିଟା ବୁଦ୍ଧଙ୍କର ମୂର୍ତ୍ତି।
ବୁଦ୍ଧଙ୍କର ମୂର୍ତ୍ତି ସେ କହୁଛନ୍ତି। ମୁଁ ତାକୁ କ'ଣ ଭାବିକିରି ମୁଁ କହିଲି ଇଏ ରବିନାରାୟଣ, ଇଏ ତ ସୂର୍ଯ୍ୟବଂଶୀ ରାଜା, ଇଏ ହେଇଥିବେ ରବିନାରାୟଣ ହେଇଥିବେ। କିଏ ମୋତେ କହିଲେ ଇଏ ହେଉଛନ୍ତି ତାରାଦି ମୂର୍ତ୍ତିକି ଦେଖିକିରି, କିନ୍ତୁ ବୁଦ୍ଧଦେବ।